ଜୟ ଜଗନ୍ନାଥ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ 15,000, ପାଖାପାଖି 15,000 ଜୁନିୟର ଟିଚର ନୋଟିଫିକେସନ ଆସିବା ପାଇଁ ଯାଉଛି। ଯେହେତୁ ଜୁନିୟର ଟିଚର ନୋଟିଫିକେସନର କୌଣସି ସିଲାବସ୍ ଆସିନାହିଁ, ଏଥର ପ୍ରିଲିମିନାରୀ ହବ, ଫାଇନାଲ ହବ କିମ୍ବା ଗୋଟିଏ ଏକ୍ଜାମ ହବ, ତେଣୁ ସେଭଳି କିଛି ରିପୋର୍ଟ ଆସିନାହିଁ, ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ତରଫରୁ ଆସିନାହିଁ। ତେଣୁକରି ଆମେ ପୂର୍ବ ସିଲାବସକୁ ନେଇ ଜୁନିୟର ଟିଚରର ଏକ ଫିଜିକାଲ ସାଇନ୍ସ କ୍ଲାସ ଆଣୁଛେ। ଆଉ ପ୍ରତ୍ୟେକ ଦିନ ଆମେ ଥିଓରି କ୍ଲାସ ଗୁଡ଼ିକ ଯେତିକ ସିଲାବସ ବେସରେ ଅଛି, ଯୋଉ ଟପିକ ଗୁଡ଼ିକ ଅଛି, ତା ବିଷୟରେ ଆଲୋଚନା କରିବା ଏବଂ ଶେଷରେ ଟପିକ ଶେଷ ପରେ ଆମେ MCQ, ସବୁ ବିଷୟର MCQ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆଉ ଏଗୁଡ଼ିକ ସବୁ ଯାକ NCERT book ଉପରେ ହିଁ କରାଯିବ। ତୁମେମାନେ ମନ ଦେଇକିରି ଏକ ଭଲ ଭାବରେ କ୍ଲାସ ଗୁଡ଼ିକୁ ଦେଖ, ଘରେ ଟିକେ ପ୍ରାକ୍ଟିସ କର, ନିଶ୍ଚିତ ଭାବରେ ଭଲ ସ୍କୋର କରିବ। ଏବେଠାରୁ ଯଦି ଆମେ ଲାଗିବା, ନିଶ୍ଚିତ ଭାବରେ ଆମେ ସିଓର ଗୋଟେ ଟିଚର ହେଇକିରି ବାହାରିବା। ତାପରେ ଦେଖିବା ପ୍ରଥମେ କଣ ଆସିଲା, ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ। ଆଉ ଟିକେ କହିଦଉଛି, କଣ୍ଟେଣ୍ଟ ରୁ ଆସିବ 24 ମାର୍କ, ଫିଜିକାଲ ସାଇନ୍ସ ର କଣ୍ଟେଣ୍ଟ ରୁ 24 ମାର୍କ। ଭଲ ଭାବରେ ପଢ, ନିଶ୍ଚିନ୍ତ 24 ରୁ 24 ରହିବ। ପେଡାଗୋଜି ଆସିବ 16 ମାର୍କ, ଟୋଟାଲ ପଡିବ 40 ମାର୍କ। ହେଲା, ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା। ତାହେଲେ ଫିଜିକାଲ ସାଇନ୍ସ ରୁ 12ଟା କୋଶ୍ଚିନ୍ ଆସିବ ଆମର ଫିଜିକାଲ ସାଇନ୍ସ। ପ୍ରଥମେ ଦେଖିବା ଟପିକ ନା ରହୁଛି, ସବଜେକ୍ଟ ଇଏ ରହୁଛି କଣ, ମେଟାଲ, ନନ୍ ମେଟାଲ, ମେଟାଲଏଡ। ତ ମେଟାଲ ଆଉ ନନ୍ ମେଟାଲ ମଧ୍ୟରେ କଣ ଫିଜିକାଲ ପ୍ରପର୍ଟିଜ ଅଛି, କଣ ଫିଜିକାଲ ପ୍ରପର୍ଟିଜ ଅଛି ଜାଣିବା। କଣ ଅଛି ଫିଜିକାଲ ପ୍ରପର୍ଟିଜ? ତ ଫିଜିକାଲ ପ୍ରପର୍ଟିଜ କଣ? ଯୋଉଟା ଫିଜିକାଲ ମାନେ ଯୋଉଟାକୁ ଦେଖି ହବ, ଛୁଇଁ ହବ। ମନେକର ଗୋଟେ ପିଲା ପତଳା ଥିଲା, ମୋଟା ହେଇଗଲା, ତାକୁ ମୁଁ ଦେଖିପାରୁଛି। ପତଳା ଥିଲା ମୋଟା ହେଲା କି ମୋଟା ଥିଲା ପତଳା ହେଇଗଲା। କିନ୍ତୁ ଗୋଟେ ପିଲା କୃପଣ, ଗୋଟେ ପିଲା ମିଛୁଆ, ତାର ଅନ୍ତର୍ନିହିତ ଗୁଣ ରହୁଛି, ତାହେଲେ ସେଇଟାକୁ କୁହାଯିବ କେମିକାଲ ତାର ପ୍ରପର୍ଟିଜ। ଆଉ ଏଇଟା ଯୋଉଟା ଦେଖି ହଉଛି, ଜାଣି ହଉଛି, ସେଇଟା କୁହାଯିବ ଫିଜିକାଲ ପ୍ରପର୍ଟିଜ। ତେଣୁ ସେଇ ଫିଜିକାଲ ପ୍ରପର୍ଟିଜ ବିଷୟରେ ଆମେ ଜାଣିବା। ପ୍ରଥମେ ଷ୍ଟେଟ। ଷ୍ଟେଟ ଅର୍ଥ ଅବସ୍ଥା। ହେଲା, ଏଇ ଯୋଉ ମେଟାଲ କୋଉ ଅବସ୍ଥାରେ ରହିଥାନ୍ତି? ସାଧାରଣତଃ ମେଟାଲ ଗୁଡ଼ିକ, ଧାତୁ ଗୁଡ଼ିକ କୋଉଥିରେ? କଠିନ ସଲିଡ, ଆଉ କୋଉଥିରେ ରହିବେ? ଆଉ ଲିକ୍ୱିଡ। ସାଧାରଣତଃ ସଲିଡ, ମେଟାଲ କୋଉଠି ସଲିଡରେ ହିଁ ରହିଥାଏ। କିନ୍ତୁ ମର୍କ୍ୟୁରୀ ଗୋଟେ ରହିଲା, ମର୍କ୍ୟୁରୀ ମାନେ ପାରଦ, ସେଇଟା ରହୁଛି ଲିକ୍ୱିଡ ଷ୍ଟେଟ। ଆଉ ନନ୍ ମେଟାଲ କଣ ହବ ନା, ନନ୍ ମେଟାଲ ଗୁଡ଼ିକ ସାଧାରଣତଃ ସଲିଡରେ ଥାନ୍ତି ଆଉ ଗ୍ୟାସିୟସରେ ଥାନ୍ତି। କିନ୍ତୁ କଣ ବ୍ରୋମିନ ଗୋଟିଏ ନନ୍ ମେଟାଲ, ସେ କୋଉଥିରେ ଥାଏ? Liquid state. Short question ଏଠି ଆସିବ, କୋଉ ମେଟାଲ କଣ ଲିକ୍ୱିଡରେ ଅଛି, କୋଉ ନନ୍ ମେଟାଲ ଲିକ୍ୱିଡରେ ଅଛି। ତାହେଲେ ମେଟାଲ ହେଲେ କିଏ ହେଇଯିବ? ମର୍କ୍ୟୁରୀ। ନନ୍ ମେଟାଲ ହେଲେ ବ୍ରୋମିନ ହବ। ତାପରେ ଲଷ୍ଟର। ଲଷ୍ଟର ଅର୍ଥ ହଉଛି ଉଜ୍ଜଳତା। ଉଜ୍ଜଳତା ତାହା ଅର୍ଥ ଏମାନଙ୍କ ମଧ୍ୟରେ ଯଦି ମୁଁ ଧାତୁକୁ ପଲିସ କରିବି, ଧାତୁକୁ ଯଦି ପଲିସ କରିବି, ତାହେଲେ ଧାତୁ କଣ କରିବ? ସାଇନ୍ କରିବ। ଧାତୁ ସାଇନ୍ କରିବ, ଚକଚକ କରିବ। କିନ୍ତୁ ଅଧାତୁକୁ ଯଦି ପଲିସ କରିବି, ହେଲା, not sign, shining କରିବ ନାହିଁ। କିନ୍ତୁ ଗୋଟିଏ ଅଧାତୁ ଅଛି ଯିଏକି ଚକଚକ କରେ, ତା ନାଁ କଣ ନା ସୋଡିୟମ। କଣ? ସୋଡିୟମ ଗୋଟିଏ ଅଧାତୁ ଯିଏକି ତାକୁ ଏନେ ହେଲା, ସେ ଧାତୁ, ସେ ଅଧାତୁଟା ଚକଚକ କରେ। ତାପରେ ଆସିଗଲା ମେଲିଆବିଲିଟି। ମେଲିଆବିଲିଟି ମାନେ ଯଦି ମୁଁ ଧାତୁକୁ କଣ କୌଣସି ମତେ ମୁଁ ଧାତୁକୁ ବାଡାଇବି, ଧାତୁକୁ ଯଦି ମୁଁ ଆଘାତ ଦେଲି, ତାହେଲେ ଏ ମେଟାଲଟି କନଭର୍ଟ ହବ କୋଉଠୁ ନା ମେଟାଲଟା କନଭର୍ଟ ହବ ସିଟ୍, ଚାଦରକୁ। ଯଦି ଚାଦରକୁ ମେଟାଲ କନଭର୍ଟ ହେଲା, ତାକୁ କହିବା ମେଲିଆବିଲିଟି। ଯଦି ମେଟାଲ ୱେୟାରକୁ କନଭର୍ଟ ହେଲା, ୱେୟାରକୁ କନଭର୍ଟ ହେଲା, ତାହେଲେ ଆମେ ତାକୁ କହିବା କଣ ନା ଡକ୍ଟିଲିଟି। ହେଲା, ଯଦି ୱେୟାରକୁ, ଯଦି ମେଟାଲ ସିଟ୍ କୁ, ଚାଦର, ଯୋଉଟା ଚାଦର କୁହନ୍ତି, ହେଲା, ଆଉ ମେଟାଲ ୱେୟାରକୁ ଯଦି ତାରକୁ କନଭର୍ଟ ହେଲା, ମେଟାଲ ଯଦି ତାରକୁ କନଭର୍ଟ ହେଲା, ତାକୁ କୁହାଯାଏ ଡକ୍ଟିଲିଟି। ଦେନ୍ ଆଉ ଏଇ ଯୋଉ 3 ନମ୍ବର 4 ନମ୍ବର ପଏଣ୍ଟ ଆସିଲା, ମେଲିଆବିଲିଟି ଆଣ୍ଡ ଡକ୍ଟିଲିଟି, ନନ୍ ମେଟାଲରେ ଏଇଟା ନାହିଁ। ହେଲା, ଯଦି ତାକୁ ଆମେ ବାଡେଇବା ତାହେଲେ ସେ କଣ ହେଇଯିବ ନା ତାହା ଟିନି ପାର୍ଟିକଲରେ, ଛୋଟ ଛୋଟ ପାର୍ଟିକଲରେ ପରିଣତ ହେଇଯିବ। ବୁଝିହେଲା? ତାପରେ ଆସିଗଲା ଆମର ଏଇ ଯୋଉ ବାଡେଉଛି କାହାକୁ, ଆମର ଧାତୁକୁ ବାଡେଇଲେ ତାର ଭଳିଆ ଲମ୍ବିଲା। ତାହେଲେ ଆଉ ଗୋଟେ ଅଛି, ସବୁଠାରୁ ଅଧିକା ଡକ୍ଟିଲିଟି ପାୱାର କାହାର ଅଛି ନା ଡକ୍ଟିଲିଟି କାହାର ଅଛି ନା ଗୋଲ୍ଡର ଅଛି। ଗୋଲ୍ଡକୁ ଯଦି ଆମେ ବାଡେଇବା, 1 ଗ୍ରାମ ଗୋଲ୍ଡ ଆଣିବା, ତାକୁ ଯଦି ବାଡେଇବା, ସେ ନିଶ୍ଚିତ ଭାବରେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯିବ। କେତେ କିଲୋମିଟର? 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଯିବ। ଡେନ୍ସିଟି ହଉଛି କଣ? ସାନ୍ଦ୍ରତା। ଏଇଟା ମେଲେବିଲିଟି ହଉଛି କଣ ଆମର ନମନୀୟତା, ହେଲା, ଓଡ଼ିଆଟା ଜାଣିଥାଅ। ଡକ୍ଟିଲିଟି ହଉଛି ତନ୍ୟତା। ତ ଡେନ୍ସିଟି ସାନ୍ଦ୍ରତା। ତ ସାନ୍ଦ୍ରତା କହିଲେ କଣ ବୁଝ ନା ସାନ୍ଦ୍ରତା ହଉଛି ମାସ୍ ବାଇ ଭଲ୍ୟୁମ। ତାହେଲେ ମାସ୍ ବାଇ ଭଲ୍ୟୁମ ହେଲେ ସାନ୍ଦ୍ରତା ଏଥିରେ ଟିକେ ହାଇ ରହିବ। କୋଉଥିରେ? ମେଟାଲରେ। ନନ୍ ମେଟାଲରେ ଲୋ ହେଲା। ସେଇଭଳି melting point and boiling point. ତ ମେଲ୍ଟିଂ ପଏଣ୍ଟ କଣ ରହିବ ନା ମେଲ୍ଟିଂ ପଏଣ୍ଟ ଏଠି ହାଇ ରହିବ। କୋଉଥିରେ? ମେଟାଲରେ। ନନ୍ ମେଟାଲରେ melting point, boiling point low ରହିବ। ବୁଝିହେଲା? ତ ଏଇ ଯୋଉ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ, କିନ୍ତୁ ଆମର ଯୋଉ ଧାତୁ ଅଛି କଣ ମର୍କ୍ୟୁରୀ, ତାର ମେଲ୍ଟିଂ ପଏଣ୍ଟ ଲୋ ଅଛି। ଆଉ କଣ ନା ଆଉ ଆମର କଣ ଗ୍ୟାଲିୟମ ଆଉ ସିଜିୟମ, ଗ୍ୟାଲିୟମ ଆଉ ସିଜିୟମ ଏ ଦିଟା ଧାତୁ, ଗ୍ୟାଲିୟମ ଆଉ ସିଜିୟମ ଏ ଦିଟା ଧାତୁ କଣ ହୁଏ? ଆର ମେଲ୍ଟିଂ ପଏଣ୍ଟ ବହୁତ low, low melting point, low melting point। ଯେହେତୁ ବହୁତ କମ ମେଲ୍ଟିଂ ପଏଣ୍ଟ ଇଏ, ଆକୁ ଯଦି ହାତ ପାପୁଲିରେ ରଖିଦବା, ଇଏ ନିଶ୍ଚିତ ଭାବରେ ଲିକ୍ୱିଡ ଷ୍ଟେଟ କୁ କନଭର୍ଟ ହେଇଯିବ। ଏଇଟା ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସୁଛି। ଆଉ ଗୋଟେ ଆମେ ଲେଖିନେ କଣ୍ଡକ୍ଟିଭିଟି, 7 ନମ୍ବର କଣ୍ଡକ୍ଟିଭିଟି। କଣ୍ଡକ୍ଟିଭିଟି ଅର୍ଥ କିଏ ଆମର ବିଦ୍ୟୁତ ସ୍ରୋତ ଆଉ ତାପର ପରିବହନ କରିଥାଏ, ମେଟାଲ ନା ନନ୍ ମେଟାଲ? ତାହେଲେ ମେଟାଲରେ ଏଇଟା ହଉଛି good conductivity, good conductivity metal ହେଲା। ଆଦେହରେ ବିଦ୍ୟୁତ ପରିବହନ ହେଇପାରିବ, ତାପ ପରିବହନ ହେଇପାରିବ। ଏଇଟା ବ୍ୟାଡ କଣ୍ଡକ୍ଟିଭିଟି। କଣ? ବ୍ୟାଡ କଣ୍ଡକ୍ଟିଭିଟି। କିନ୍ତୁ ଆଦେହରେ ଗୋଟିଏ ଧାତୁ ଅଛି ଯିଏକି ଗ୍ରାଫାଇଟ। ଏଇଟା ମନେ ରଖିବ, ଗ୍ରାଫାଇଟ ଇଏ ହଉଛି କଣ ନା ଆମର ଗ୍ରାଫାଇଟ ହଉଛି ଗୁଡ କଣ୍ଡକ୍ଟିଭିଟି, ଏଟା ଗୁଡ କଣ୍ଡକ୍ଟିଭିଟି। ତାହେଲେ ଆମର ଯେତେ ଧାତୁ ଅଛନ୍ତି, ସବୁଠାରୁ ଅଧିକ କଣ୍ଡକ୍ଟିଭିଟି, ସବୁଠାରୁ ବେଷ୍ଟ ତାହେଲେ ସେ କିଏ ନା ସିଲଭର ଆଉ କପର। ସବୁଠାରୁ ବେଷ୍ଟ କିଏ ରହିବ? Silver and copper. ତାହେଲେ ଏ ସିଲଭର ଆଉ କପର କାହିଁକି ହେଲା ନା ଏ ସିଲଭର ଆଉ କପରର କଣ electron affinity power, electron affinity ହେଲା ଅଧିକା। ଇଲେକ୍ଟ୍ରନ ଆଫିନିଟି କଣ ନା ଆକୁ ଆମେ ମାନେ କଣ ଇଲେକ୍ଟ୍ରନ ଆଫିନିଟି ହଉଛି ଇଲେକ୍ଟ୍ରନ ଲସ୍ କରିବ ଆଉ ଇଲେକ୍ଟ୍ରନ ଗ୍ରହଣ କରିବାର ଆବିଲିଟି ତାର କେତେ ଅଛି, ସେଇଟା କୁହାଯାଉଛି ଇଲେକ୍ଟ୍ରନ ଆଫିନିଟି। ତାର ଆବିଲିଟି କେତେ ଅଛି କାହାର? Ability of losing electron and gaining electron। ସେଇଥିପାଇଁ କଣ ସିଲଭର ଆଉ କପର ହଉଛନ୍ତି ବେଷ୍ଟ କଣ୍ଡକ୍ଟିଭିଟି। ଏ ପେଜଟା ଭଲ ଭାବରେ ଦେଖ, ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ ମେଟାଲ।
ଟାଇପ୍ସ ଅଫ ମେଟାଲ କଣ ନା ଆମର ଗୋଟେ ଆସିବ ଆଲକାଲି ମେଟାଲ, ଗୋଟେ ଆସିବ ନୋବେଲ ମେଟାଲ, ଆଉ ଗୋଟେ ଆସିବ ଏଲଏସ୍। ତାହେଲେ ଆଲକାଲି ମେଟାଲ କଣ? ଆଲକାଲି ମେଟାଲ କଣ ନା ଆଲକାଲି ମେଟାଲ ଗୁଡ଼ିକ ହଉଛନ୍ତି କିଏ? ଆମର ସୋଡିୟମ, ପୋଟାସିୟମ ଆଉ ଲିଥିୟମ। ଏଗୁଡ଼ା ହଉଛି ଆଲକାଲି ମେଟାଲ। ଆଉ ଏଗୁଡ଼ା ଭେରି ରିଆକ୍ଟିଭ, ଏଟା ରିଆକ୍ସନ କରିବ, ଭେରି ରିଆକ୍ଟିଭ। ଆଉ ଏଗୁଡ଼ିକ ସଫ୍ଟ, ଏଗୁଡ଼ା କଣ? ସଫ୍ଟ। ଆଉ ଏଗୁଡ଼ା କଟ୍ ୱିଥ୍ ନାଇଫ, ଯେହେତୁ ସଫ୍ଟ ଏମାନଙ୍କୁ ଛୁରୀରେ ମଧ୍ୟ କଟା ଯାଇପାରିବ। ଆଉ low melting point, melting point low ଯେହେତୁ ଏମାନଙ୍କୁ କିରୋସିନରେ ବୁଡ଼ା ଯାଇ ରଖାଯାଏ। ଆଉ ଲୋ ଡେନ୍ସିଟି ମଧ୍ୟ, ଡେନ୍ସିଟି ଏମାନଙ୍କର ଲୋ। ତାପରେ ଆସିବା ନୋବେଲ ମେଟାଲ, ସ୍ୱଭାବଜ ଧାତୁ ଯୋଉଟା ଓଡ଼ିଆରେ କୁହାଯାଏ, ଯୋଉଟା କି ମୁକ୍ତ ଅବସ୍ଥାରେ ପୃଥିବୀରୁ ମିଳିଥାଏ। ଏଟା କଣ ନା ଆମର gold, silver, platinum. Gold AU, silver AG, platinum PT। ଏଗୁଡ଼ିକ ସବୁ ଯାକ ଭ୍ୟାଲୁଏବୁଲ, ଦାମିକିଆ ଜିନିଷ। ଆଉ ଅନରିଆକ୍ଟିଭ, ଦାମିକିଆ ଜିନିଷ ହେଲେ ସତ କିନ୍ତୁ ଅନରିଆକ୍ଟିଭ। ନୋବେଲ ମେଟାଲ ଗୁଡ଼ିକ ସବୁ ଯାକ ଅନରିଆକ୍ଟିଭ। ଆଉ ଏଲଏସ୍, ଯୋଉ ଏଲଏସ୍ କହୁଛେ ତାକୁ ଆମେ କଣ କହୁଛେ? ମିକ୍ସଚର। କଣ କହୁଛେ? ମିକ୍ସଚର ମାନେ ମିଶ୍ର ଧାତୁ ହେଲା। ମିକ୍ସଚର କଣ କଣ ହେବେ ନା ମେଟାଲରେ ମେଟାଲ ମିଶି ପାରନ୍ତି, ମେଟାଲରେ ନନ୍ ମେଟାଲ ମଧ୍ୟ ମିଶି ପାରନ୍ତି ହେଲା। ଏଭଳି କୋଶ୍ଚିନ୍ ଆସୁଛି। କଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଣ ଆସୁଛି? ଗୋଟେ ବର୍ଷ ଆସିଥିଲା ଷ୍ଟିଲ୍ କେମିତି ଉତ୍ପନ୍ନ ହୁଏ ନା ଆଇରନ୍ ସହିତ କାର୍ବନ। ଆଇରନ୍ ହଉଛି ମେଟାଲ, କାର୍ବନ ହଉଛି ନନ୍ ମେଟାଲ, ବୁଝିଗଲା? ତାପରେ ଆମର ବ୍ରାସ୍ କେମିତି ନା କପର ଆଉ ଜିଙ୍କ ମିଶିଲେ ବ୍ରାସ୍। ବ୍ରୋଞ୍ଜ କପର ଆଉ ଟିନ୍ ମିଶିଲେ ଟିଣ, ସେଟା ହଉଛି ବ୍ରୋଞ୍ଜ। ସୋଲଡର ଯୋଉଟା ସୋଲ୍ଡିଂ ହଉଛି ଇଲେକ୍ଟ୍ରିକ ଦୋକାନରେ, ତାହେଲେ ସେଇଟା କଣ ନା ଲିଡ୍ ସହିତ ଆଉ କଣ ଟିନ୍ ମିଶିଲେ, ଏସଏନ୍ ସହିତ ପିବି ମିଶିଲେ। ଆଉ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍, କଳଙ୍କିହୀନ ଇସ୍ପାତ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଦେହରେ କଣ ଦିଆଯାଏ? ଆଇରନ୍ ତ ଦିଆଯିବ କଳଙ୍କିହୀନ ଇସ୍ପାତରେ, ଷ୍ଟିଲ୍ ମାନେ ଆଇରନ୍ ଦିଆଯିବ, କିନ୍ତୁ ସେଥିରେ ରହିବ କଣ ନା ଆମର ରହିବ କ୍ରୋମିୟମ ରହିବ ଆଉ ନିକେଲ ରହିବ, କ୍ରୋମିୟମ ଆଉ ନିକେଲ। କେବଳ ଆଇରନ୍ ସହିତ ଯଦି ମୁଁ କାର୍ବନ ମିଶେଇବି ଷ୍ଟିଲ୍ ହବ, ଆଇରନ୍ ସହିତ ଯଦି କ୍ରୋମିୟମ ଆଉ ନିକେଲ ମିଶେଇବି ତାହା ହେଇଯିବ କଣ? Stainless steel. ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ଦେଖିବା ଆଲଟ୍ରୋପ। ଆଲଟ୍ରୋପ କଣ ନା non metal exist in different form. Normally ଅଧାତୁ ଗୁଡ଼ିକ ବିଭିନ୍ନ ରୂପରେ ଥାନ୍ତି ହେଲା। ତ ବିଭିନ୍ନ ରୂପରେ ଯୋଉ ରହିଲେ ତାକୁ କଣ କୁହାଯାଏ ନା ଆଲଟ୍ରୋପ କୁହାଯାଏ। ଯେମିତିକି ଏକ୍ସାମ୍ପଲ ଗୋଟେ ନବା, ଆଉ ଯୋଉ କୋଶ୍ଚିନ୍ ଆସୁଛି କାର୍ବନ ଆଲଟ୍ରୋପ ଗୁଡ଼ିକ କିଏ? ଆମେ ପାଞ୍ଚଟା ଆଲଟ୍ରୋପ କାର୍ବନର ଆଲୋଚନା କରିବା। ଗୋଟେ ହଉଛି ଡାଇମଣ୍ଡ। ଡାଇମଣ୍ଡ ହଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମେଟେରିଆଲ୍ସ ହେଲା ଇନ ଦ ଆର୍ଥ, ସବୁଠାରୁ hardest natural metal, hardest natural metal. ଆଉ ଆର ଷ୍ଟାଇଲ ହଉଛି ଏ କୋଉ ଆକାର ନା 3D ଟେଟ୍ରାହେଡନାଲ ଆଉ ଟେଟ୍ରାହେଡାଲ ହେଲା, 3D ଟେଟ୍ରାହେଡାଲ। ଆଉ ଗ୍ରାଫାଇଟ୍ ହଉଛି ହେକ୍ସାଗୋନାଲ ରିଙ୍ଗ। ଆଉ ଫ୍ଲୁରେନ୍ସ ହଉଛି କଣ? କାର୍ବନ 60 କାର୍ବନ 70 କୁ ନେଇକି, ମାନେ କାର୍ବନ 60 60, କାର୍ବନ 70। ଆଉ ଗ୍ରାଫେନ, ଗ୍ରାଫେନ କାହାକୁ କୁହାଯାଏ ନା single layer of graphite. Graphite ଯଦି ଗୋଟେ ସିଙ୍ଗଲ ଲେୟାର ଦିଆଯିବ ତାକୁ କଣ କୁହାଯିବ ନା ଗ୍ରାଫେନ। ଆଉ କାର୍ବନ ନାନୋ ଟ୍ୟୁବ, ଏଇଟା ହଉଛି ସିଲିଣ୍ଡର ଆକୃତି। କୋଉଠିକାର? ସିଲିଣ୍ଡର ଆକୃତି। ବୁଝିହେଲା? ଏଗୁଡ଼ିକୁ ଭଲ ଭାବରେ ନୋଟ କରିବେ, ଭଲ ଭାବରେ ବୁଝିବେ। ଆମର ଥିଓରି ଶେଷ ହବ ଯେଉଁଦିନ ମେଟାଲ, ନନ୍ ମେଟାଲ, ମେଟାଲଏଡ୍ସ ପାଖାପାଖି 100ରୁ 150 MCQ ଆମେ ପ୍ରାକ୍ଟିସ କରିବା। ଧୀରେ ଧୀରେ ଯିବା। ନୋଟିଫିକେସନ ଆସିବା ପୂର୍ବରୁ ଆମେ ଯେପରି ଫିଜିକାଲ ସାଇନ୍ସର ସିଲାବସକୁ କଭର କରିବା। ଯଦି ବି ମାନେ ଆମର ଏକ୍ସାମିନେସନ ପ୍ୟାଟର୍ନଟା ଚେଞ୍ଜ ହୁଏ, କିନ୍ତୁ ସିଲାବସ ତ ପାଖାପାଖି ସେଇଆ ରହିବ, କିଛି ଅସୁବିଧା ନାହିଁ। ଏଇଗୁଡ଼ିକୁ ଆମେ ପଢିବା। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।